ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଡାକ୍ତରଖାନାକୁ ଡାକ୍ତରମାନେ ବିଳମ୍ବରେ ଆସୁଛନ୍ତି, ରୋଗୀ ହନ୍ତସନ୍ତ। ସରକାର ଗ୍ରାମାଞ୍ଚଳ ପ୍ରାଥମିକ ଚିକିତ୍ସା ସେବାକୁ ଗୁରୁତ୍ୱ ଦେଉଥିବା କୁହାଯାଉଥିବା ବେଳେ ରୂପସା ଗୋଷ୍ଠୀ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ବିଳମ୍ବରେ ଆସୁଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଚିକିତ୍ସାଳୟକୁ ବିଳମ୍ବରେ ଆସୁଥିବାରୁ ଆଶାନୁରୂପ ସେବା ମିଳିପାରୁନଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଡାକ୍ତର ଏପର୍ଯ୍ୟନ୍ତ ଦେଖା ନାହିଁ।
ସରକାର ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଦିନ 11ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ରୂପସା ସରକାରୀ ଚିକିତ୍ସାଳୟ ଦିନ 10 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଡାକ୍ତର ରାଣୀଙ୍କ ଦେଖା ନାହିଁ। କିନ୍ତୁ ହସ୍ପିଟାଲ ଖୋଲା ରହୁଛି, କର୍ମଚାରୀମାନେ ବି ଅଛନ୍ତି। ହେଲେ ରୋଗୀ ସକାଳ 7ଟା ପାଖରୁ ଆସି ଛୋଟ ଛୋଟ ପିଲାଙ୍କୁ ଧରି ଡାକ୍ତରଙ୍କ ଅପେକ୍ଷାରେ ବାହାରେ ଲମ୍ବା ଲାଇନରେ ବସି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଡାକ୍ତର ମ୍ୟାଡ଼ାମକୁ ପଚାରିବାରୁ କହୁଛନ୍ତି, ମୁଁ ରୂପସା ମେଡ଼ିକାଲ ପାଇଁ ଡକ୍ଟର ନୁହେଁ, ମୁଁ କଟକ ମେଡ଼ିକାଲ ଡକ୍ଟର, ମୋର ରୂପସା ମେଡ଼ିକାଲରେ କିଛି କାମ ନାହିଁ।
ରୂପସା ଡାକ୍ତର ଏପର୍ଯ୍ୟନ୍ତ
ତେବେ ଡାକ୍ତର ବିଳମ୍ବରେ ଆସୁଥିବା ଯୋଗୁଁ ଗ୍ରାମାଞ୍ଚଳ ରୋଗୀ ଉଚିତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଲୋକଙ୍କ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ତେବେ ତୁରନ୍ତ ଏଥିପ୍ରତି ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
କେତେ ସମୟରେ ଆସିଲନି?
ଆମେ ଆସିଲୁ 10ଟା, 11ଟା।
11ଟା?
11ଟା ହେଲା, 9ଟା ବେଳେ ଆଇଲୁ।
9ଟା ପାଖରୁ ଆସିଲେନି? 9ଟା ପାଖରୁ ଆସିକି ବସନ୍ତି?
ବସିଛୁ ଆମେ।
କୋଉଠିକି ଆସିଥିଲେ?
ଆସିଲୁ ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ।
ସେ ମ୍ୟାଡ଼ାମ ପାଖକୁ ଆସିଲେ? ମ୍ୟାଡ଼ାମ ନାହାନ୍ତି? କାଲି କହିଥିଲେ, ଆଜି ଆସିବେ। 9ଟା ପାଖରୁ ଆସିଲେନି, 10ଟା ପର୍ଯ୍ୟନ୍ତ ହେଲେନି, ସେମାନେ ଦେଖା ନାହିଁ। ଆଉ ଆସନ୍ତି, ଆଉ କିଏ କିଏ ଆସନ୍ତି? ବର୍ତ୍ତମାନ 10:30, 10:30 ମ୍ୟାଡ଼ାମ ପହଞ୍ଚନ୍ତି। ମ୍ୟାଡ଼ାମ, ଆପଣଙ୍କ ଟାଇମ୍ କେତେବେଳେ?
ଆଜ୍ଞା, ମୋର ତ ଏଠି ଚାକିରି ନୁହେଁ। ଗାଡ଼ି ପହଞ୍ଚିବ ଯେତେବେଳେ ଚାକିରି ନୁହେଁ। ଆପଣ ଚେଷ୍ଟା କରିକି ଯଦି ଇଏ ଚେୟାର ନାହିଁ।
ନା, ଆପଣଙ୍କର ଏଠି ଚାକିରି ଏଠି ନାହିଁ?
ନା, ମୋର ବାଲେଶ୍ୱର।
କଟକରେ ଚାକିରି ଅଛି, କିନ୍ତୁ ଏଠିକି ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।